ମାଓ ଆକ୍ରମଣରେ ଦୁଇ ଯବାନ ଶହୀଦ। ଛତିଶଗଡ଼ ନାରାୟଣପୁର ଜିଲ୍ଲା କାଡେମେଟାରେ ମାଓ ହମଲା ହୋଇଛି। ଆମ୍ବୁଶ ଲଗାଇ ଯବାନଙ୍କ ଉପରେ ଆକ୍ରମଣ କରିଛନ୍ତି ମାଓବାଦୀ। ତେବେ ମାଓବାଦୀଙ୍କ ଗୁଳିମାଡ଼ରେ ଦୁଇ ଯବାନ ଶହୀଦ ହୋଇଥିବା ସୂଚନା ମିଳିଛି। ଏପରିକି ଯବାନଙ୍କଠାରୁ ମାଓବାଦୀମାନେ ବନ୍ଧୁକ ଏବଂ ଗୁଳିଗୋଳା ଛଡ଼ାଇ ନେଇଥିବା ସୂଚନା ମିଳିଛି। ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସୁଧାକର ସିନ୍ଧେ ଏବଂ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଗୁରମୁଖ ମାଓବାଦୀଙ୍କ ଗୁଳିରେ ପ୍ରାଣ ହରାଇଥିବା ସୂଚନା ମିଳିଛି। ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ କି ମାଓ ଆକ୍ରମଣରେ ଦୁଇ ଯବାନ ଶହୀଦ ହୋଇଛନ୍ତି। ଛତିଶଗଡ଼ ନାରାୟଣପୁର ଜିଲ୍ଲା କାଡେମେଟାରେ ଏହି ମାଓ ହମଲା ହୋଇଛି। ଆମ୍ବୁଶ ଲଗାଇ ଯବାନଙ୍କ ଉପରେ ଆକ୍ରମଣ କରିଛନ୍ତି ମାଓବାଦୀ। ମାଓବାଦୀଙ୍କ ଗୁଳିମାଡ଼ରେ ଦୁଇ ଯବାନ ଶହୀଦ ହୋଇଥିବା ସୂଚନା ମିଳିଛି। ଏପରିକି ଯବାନଙ୍କଠାରୁ ମାଓବାଦୀମାନେ ବନ୍ଧୁକ ଏବଂ ଗୁଳିଗୋଳା ମଧ୍ୟ ଛଡ଼ାଇ ନେଇଥିବା ସୂଚନା ମିଳିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଜିତେନ୍ଦ୍ର, ଜାଣିବାକୁ ଚାହିଁବି ଯାହା ମାଓ ହମଲା ହୋଇଥିବା ସୂଚନା ମିଳିଛି ଏବଂ ଦୁଇ ଯବାନ ମଧ୍ୟ ଶହୀଦ ହୋଇଛନ୍ତି, ଏ ବାବଦରେ ଅଧିକ କ'ଣ ସୂଚନା?
ହଁ, ଦେଖନ୍ତୁ, ଯୋଉ କାଡେମେଟା ରହିଛି, କାଡେମେଟା ଆଇଟିବିପି କ୍ୟାମ୍ପରୁ ମାତ୍ର 600 ମିଟର ଦୂରରେ ଏହି ଘଟଣା ଘଟିଛି। ସେଠି ରାସ୍ତା କାମ ଚାଲିଥିଲା। ରାସ୍ତା କାମର ସୁରକ୍ଷା ଦାୟିତ୍ୱରେ ଯବାନ ମାନେ ଅପରେସନ ବାହାରିଥିଲେ। ଏହି ସମୟରେ ମାଓବାଦୀ ମାନେ ଯବାନଙ୍କୁ ଟାର୍ଗେଟ କରି ଆମ୍ବୁଶ ଲଗାଇଥିଲେ। କାଡେମେଟା ଜଙ୍ଗଲରେ ଆମ୍ବୁଶ ଲାଗିଥିଲା। ଯେତେବେଳେ ଯବାନ ମାନେ ଅପରେସନ ବାହାରିଥିଲେ, ସେହି ସମୟରେ ମାଓବାଦୀ ମାନେ ଲୁଚିକି ରହିଥିଲେ ଏବଂ ପୋଲିସ ଉପରେ ଅତର୍କିତ ଗୁଳି ଚାଳନା କରିଥିଲେ। ତାପରେ ଉଭୟ ପକ୍ଷରୁ ବହୁତ ସମୟ ଧରି ଗୁଳି ବିନିମୟ ହୋଇଥିଲା, କିନ୍ତୁ ଗୁଳି ବିନିମୟରେ ଦୁଇ ଜଣ ଯବାନ ଶହୀଦ ହୋଇଛନ୍ତି। ମାଓବାଦୀ ମାନେ ଘଟଣାସ୍ଥଳରେ ଛତ୍ରଭଙ୍ଗ ଦେଇଛନ୍ତି, କିନ୍ତୁ ସେମାନେ ଧରିଥିବା AK-47 ବନ୍ଧୁକ ଏବଂ ବୁଲେଟ ପ୍ରୁଫ ଜ୍ୟାକେଟ ସହ ଅନେକ ଗୁଳି, ବିସ୍ଫୋରକ ସାମଗ୍ରୀ ମଧ୍ୟ ଲୁଟି ନେଇଥିବା ଜଣାପଡିଛି। ଏହି ଘଟଣା ପରେ ସେଠି ପୋଲିସ ଯବାନ ମୃତ୍ୟୁବରଣ ହୋଇଛନ୍ତି ଏବଂ ବର୍ତ୍ତମାନ ସେ ଅଞ୍ଚଳରେ ଅପରେସନକୁ କଡାକଡି କରାଯାଇଛି। କାରଣ ଯେଥିରେ ଲାଲ ଗଡ଼ ସେ ଅଞ୍ଚଳ ରହିଛି, ନାରାୟଣପୁର ଅଞ୍ଚଳ, ସେଠି କିଭଳି ରାସ୍ତା କାର୍ଯ୍ୟ ଚାଲିବ ଏବଂ ସେ ଅଞ୍ଚଳରେ କିଭଳି ଡେଭଲପମେଣ୍ଟ ପହଞ୍ଚିବ, ସେଥିପାଇଁ କ୍ୟାମ୍ପ କରାଯାଇଥିଲା ଏବଂ ସେଇ ଯବାନ ମାନେ ବାରମ୍ବାର ଅପରେସନକୁ ଯାଉଥିଲେ। ଏହା ମାଓବାଦୀ ମାନେ ଏସବୁ ଦେଖି ସେମାନେ ଟାର୍ଗେଟ କରିଥିଲେ ଯବାନକୁ ଏବଂ ସେମାନେ ଆମ୍ବୁଶ ପକାଇଥିଲେ, ଯାହାଦ୍ୱାରା କି ଏଭଳି ଘଟଣା ଘଟିଛି।
ଜିତେନ୍ଦ୍ର, ଏ ଘଟଣା ଘଟିବା ପରେ ବର୍ତ୍ତମାନ ସେ ଅଞ୍ଚଳରେ ସର୍ଚ୍ଚ ଅପରେସନ କିଭଳି ଚାଲିଛି ଯବାନଙ୍କ ତରଫରୁ? ତା ସହିତ ଆଉ ଅଧିକ ଫୋର୍ସେସ୍ ବଢ଼ାଯାଇଛି କି?
ଦେଖନ୍ତୁ, ଯୋଉ କାଡାମେଟା ରହିଛି, ସେ ଘଞ୍ଚ ଜଙ୍ଗଲ ଅଞ୍ଚଳ ରହିଛି, ସେଠି ରାସ୍ତା ନାହିଁ। କିନ୍ତୁ ଏ ଘଟଣା ପରେ ନିଶ୍ଚିତ ଭାବରେ ଯୋଉ ସୁନ୍ଦର ରାଜ୍ୟ ବସ୍ତରର ଆଇଜି ଅଛନ୍ତି, ସେ ସୂଚନା ଦେଇଛନ୍ତି ଯେ ସେ ଘଟଣାର ପରେ ଅପରେସନକୁ ବଢାଇ ଦିଆଯାଇଛି। ଅଧିକ ସଂଖ୍ୟକ ଯବାନ ମଧ୍ୟ ସେ ଅଞ୍ଚଳରେ ନିୟୋଜିତ ହୋଇଛନ୍ତି। କିଭଳି ଯୋଉ ମାଓବାଦୀ ମାନେ ଏଇ ଘଟଣା ଘଟେଇ କେଉଁ ଅଞ୍ଚଳକୁ ଯାଇଥିବେ ଏବଂ କଣ ମାଓବାଦୀଙ୍କ ରଣନୀତି ଥିଲା, ତା ଉପରେ ପୋଲିସ ନଜର ରଖିଛି ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ପଚରା ଉଚରା କରୁଛି, ମାଓବାଦୀ ମାନେ କେବେଠୁ ଆସିଥିଲେ ଏବଂ ମାଓବାଦୀଙ୍କ କଣ ଯୋଜନା ଥିଲା। ତାପରେ ପୋଲିସ ନଜର ରଖି ଅପରେସନକୁ ବଢାଇ
ଏବଂ ଆକ୍ରମଣ କରିବା ସହିତ ବନ୍ଧୁକ ଏବଂ ଗୁଳିଗୋଳା ମଧ୍ୟ ଛଡ଼ାଇ ନେଇଛନ୍ତି ମାଓବାଦୀ, ଏକଥା ମଧ୍ୟ କୁହାଯାଉଛି।
ହଁ, ଯେତେବେଳେ ଗୁଳି ବିନିମୟ ହୋଇଥିଲା, ଏଇ ଗୁଳି ବିନିମୟ ସମୟରେ ଦୁଇ ଜଣ ଯବାନ ଯେତେବେଳେ ଶହୀଦ ହୋଇଥିଲେ, ମାଓବାଦୀ ମାନେ ଯୋଉ ଦୁଇ ଜଣ ଯବାନଙ୍କ ମଧ୍ୟରୁ ଗୋଟିଏ AK-47 ମଧ୍ୟ ଲୁଟି ନେଇଛନ୍ତି। ତା ସହିତ ଗୁଳି ଏବଂ ବୁଲେଟ ପ୍ରୁଫ ଜ୍ୟାକେଟ ଏବଂ ସେମାନେ ଧରିଥିବା ସମସ୍ତ ସାମଗ୍ରୀ, ୱାକି ଟୋକି, ଏସବୁ ଜିନିଷ ମାଓବାଦୀ ମାନେ ଦୁଇ ଜଣ ଯବାନଙ୍କ ଠାରୁ ନେଇଯାଇଛନ୍ତି। ନିଶ୍ଚିତ ଭାବରେ ଏହାକୁ ପୋଲିସ ପାଇଁ କ୍ଷତି ତ ହୋଇଛି, ଯୋଉ ମାଓବାଦୀ ମାନେ ବନ୍ଧୁକ ନେଇଯାଇଛନ୍ତି, ଯାହାକି ସେମାନଙ୍କର ଶକ୍ତି ମଧ୍ୟ ବଢିଛି। ରଶ୍ମି।
ଜିତେନ୍ଦ୍ର, ଦୁଇ ଯବାନଙ୍କ ବିଷୟରେ କ'ଣ ପରିଚୟ ମିଳିଛି? ଖାସ କରି ତ କୁହାଯାଉଛି କି ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସୁଧାକର ସିନ୍ଦେ ଏବଂ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଗୁରମୁଖ ମାଓବାଦୀଙ୍କ ଗୁଳିରେ ହିଁ ପ୍ରାଣ ହରାଇଛନ୍ତି।
ହଁ, ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଅଛନ୍ତି, ଜଣେ ସବ୍ ଇନ୍ସପେକ୍ଟର, ଏଭଳି ସୂଚନା ରହିଛି। ଆଉ କିଛି ସମୟରେ ସ୍ପଷ୍ଟ ହୋଇଯିବ, ଯାହାକି ଦୁଇ ଜଣ ଯବାନ ବୋଲି ଅଫିସର୍ସ ବୋଲି ମଧ୍ୟ ସୂଚନା ଦେଇଛନ୍ତି। କିଛି ସମୟ ପରେ ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇଯିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ଦେଉଥିଲେ।